ଆଜି କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା କୋଣାର୍କ ସତ୍ୟସାଇ କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଯୋଗ ଦେଇଥିଲେ ଓଡ଼ିଶାର ପ୍ରମୁଖ ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଯୋଗ କରିବା, ସୁସ୍ଥ ରହିବା ତାଙ୍କର ମୁଖ୍ୟ କଥା ଥିଲା। ଏହି ଉତ୍ସବରେ କୋଣାର୍କ ଅଞ୍ଚଳର କିଛି ପ୍ରତିଭାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। କୋଭିଡର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ବେଳେ ଏଥିରେ କୋଣାର୍କର ଅନେକ ବୁଦ୍ଧିଜୀବୀ, ସ୍ଥାନୀୟ ଜନସାଧାରଣମାନେ ଯୋଗ ଦେଇଥିଲେ, ଯେଉଁମାନେ ଯୋଗ ଶିକ୍ଷା କରି ନିଜକୁ ବିଭିନ୍ନ ରୋଗରୁ ମୁକ୍ତି ଦେଉଛନ୍ତି, ତାଙ୍କର ଅନୁଭୂତି ବଖାଣିଥିଲେ। ଏଥିରେ କୋଣାର୍କ ସତ୍ୟସାଇ ଯୋଗଗୁରୁ ବାମଦେବ ଆକୁଳଙ୍କୁ ଆଗକୁ ପାଦ ନେବା ସହ କିପରି ମାଗଣାରେ ଯୋଗ ଶିକ୍ଷା ଦେଇ କୋଣାର୍କ ପରି ସହରକୁ ରୋଗମୁକ୍ତ କରିବାରେ ପରାମର୍ଶ ଦେବା ଦେଖିବା ପାଇଁ ମିଳିଥିଲା।